ନିଜ ଦେଶ ଭାରତକୁ ଭଲ ପାଉଥିଲେ ଏ ଭିଡ଼ିଓ ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଟି-୨୦ ବିଶ୍ୱକପରେ କିଏ ହେବା ଦରକାର ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍? ଏହାକୁ ନେଇ ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ତଥା ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ନିଜର ମତ ରଖିଛନ୍ତି, ଯାହାକୁ ନେଇ ସୃଷ୍ଟି କଲାଣି ହଇଚଇ। ଗାଙ୍ଗୁଲିଙ୍କ ମନ୍ତବ୍ୟ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ସୃଷ୍ଟି କଲାଣି। ଆପଣ କ'ଣ ଭାବୁଛନ୍ତି, ଗାଙ୍ଗୁଲିଙ୍କ କାହା ନାମ ନେଇ କହିଥାଇପାରନ୍ତି? ଦିନିକିଆ ବିଶ୍ୱକପରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଗାଙ୍ଗୁଲି ବେଶ୍ ପ୍ରଭାବିତ। କଥା ଯଦି ଟି-୨୦ରେ ଆସିବ, ତେବେ ରୋହିତ ଶର୍ମା ଏବଂ ବିରାଟ କୋହଲି ଭାରତୀୟ ଦଳର ଦୁଇ ପ୍ରମୁଖ ଅଙ୍ଗ। ବିଶ୍ୱକପରେ ରୋହିତଙ୍କ ନେତୃତ୍ୱରେ ଭାରତୀୟ ଦଳ କ୍ରମାଗତ 10ଟି ମ୍ୟାଚ୍ ବି ଜିତିଥିଲା। ହେଲେ ଟି-୨୦ରେ ରୋହିତ ଓ ବିରାଟ କିନ୍ତୁ ସେତେ ମ୍ୟାଚ୍ ଖେଳିନାହାନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରୁ ବିଶ୍ରାମ ନେଇ ରୋହିତ ଓ ବିରାଟ ଛୁଟି କାଟୁଛନ୍ତି ବିଦେଶରେ। ଆଗାମୀ ବ୍ୟସ୍ତବହୁଳ କ୍ରିକେଟ ସିରିଜ ପାଇଁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବିଶ୍ରାମର ଆବଶ୍ୟକତା ଥିବା କଥା ସ୍ୱୀକାର କରିଛନ୍ତି ଗାଙ୍ଗୁଲି। ଛୁଟିରୁ ଫେରିବା ବେଳକୁ ରୋହିତ, ବିରାଟ ପୂରା ମାନସିକ ଓ ଶାରୀରିକ ସ୍ତରରେ ଲମ୍ବା ଟୁର୍ ପାଇଁ ପ୍ରସ୍ତୁତ ହୋଇଯାଇଥିବେ ବୋଲି ମତ ରଖିଛନ୍ତି ଗାଙ୍ଗୁଲି। ବର୍ତ୍ତମାନ ଭାରତୀୟ ଦିନିକିଆ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା ହୋଇଥିବା ବେଳେ ଟି-୨୦ ଦଳର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ହେଲେ ସେ ଏବେ ଆହତ କାରଣରୁ ଦଳରୁ ବାହାରେ ଅଛନ୍ତି। ବିଶ୍ୱକପ୍ ଅଧାରୁ ପାଣ୍ଡ୍ୟା ଦଳରୁ ବାହାରିବା ପରେ ସୂର୍ଯ୍ୟକୁମାରଙ୍କୁ ଦଳରେ ସାମିଲ କରାଯାଇଥିଲା। ସେ ଏବେ ଅଷ୍ଟ୍ରେଲିଆ ବିପକ୍ଷ ଟି-୨୦ ସିରିଜ ବିଜୟୀ ବି କରାଇଛନ୍ତି। ତେଣୁ ଯେତେବେଳେ ଭାରତୀୟ ଦଳକୁ ରୋହିତ, ବିରାଟ ଓ ହାର୍ଦ୍ଦିକ ପାଣ୍ଡ୍ୟା ଫେରିବେ, କିଏ କରିବ ଭାରତୀୟ ଟି-୨୦ ଦଳର ଅଧିନାୟକତ୍ୱ? ସୌରଭ ଗାଙ୍ଗୁଲିଙ୍କ ମତରେ ରୋହିତ ଶର୍ମା ଅତି କମରେ ଆଗାମୀ ବିଶ୍ୱକପ୍ ଯାଏ ଖେଳନ୍ତୁ। ଭାରତୀୟ ଦଳର କ୍ୟାପ୍ଟେନ୍ସି ବି କରନ୍ତୁ। ତାଙ୍କର ଅଧିନାୟକତ୍ୱ ଭାରତୀୟ ଦଳକୁ ଓ ଖେଳକୁ ଅଧିକ ପ୍ରଭାବିତ କରିପାରିଛି ବୋଲି ଗାଙ୍ଗୁଲି କହିଛନ୍ତି। ଏହା ମଧ୍ୟରେ ରାହୁଲ ଦ୍ରାବିଡ଼ଙ୍କ ହେଡ୍ କୋଚ୍ ଚୁକ୍ତି ସମୟକୁ ଆଗାମୀ ଟି-୨୦ ବିଶ୍ୱକପ୍ ଯାଏ ବୃଦ୍ଧି କରିଛି କ୍ରିକେଟ ବୋର୍ଡ। ଗାଙ୍ଗୁଲିଙ୍କ ମତରେ ଭାରତ ଏବେ ଏହି ସମୟରେ ରୋହିତ ଶର୍ମାଙ୍କ କାନ୍ଧରେ ଦାୟିତ୍ୱ ଦେଇ ଆଗାମୀ ଟି-୨୦ ବିଶ୍ୱକପ୍ ଖେଳିବାକୁ ଯିବା କଥା। ଏଭଳି କ୍ରୀଡ଼ା ସମ୍ବନ୍ଧୀୟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।